ଦେଖନ୍ତୁ, କଟେଇ ନଦୀକୁ ଯଦି ଆସିବେ ସତର୍କ ହେଇନା। ଦେଖନ୍ତୁ, କାତି ଛଡ଼େଇଛି ବୁଢ଼ା ସାପ। ଦେଖନ୍ତୁ, ସାପ କାତି କେମିତି ବାହାର କରୁଛନ୍ତି।
Hello friends, welcome to our new vlog. So friends, ଆମେ ସକାଳୁ ସକାଳୁ ବାହାରି ପଡ଼ିଥିଲୁ ନଦୀକୁ। ସକାଳୁ ସକାଳୁ କିଛି କିଛି କୁହୁଡ଼ି ପଡ଼ିଥିଲା ମଧ୍ୟ। ତାପରେ କିଛି ସମୟ ପରେ ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ ଥିବା ଗୋଟେ ପୋଲ ପାଖରେ। ମନ୍ଦିର ପାଖରେ ପହଞ୍ଚିକି ଆମେ ପ୍ରଥମେ ପ୍ରଣାମ କଲୁ, ତାପରେ ଆଗକୁ ବଢ଼ିଲୁ। ସକାଳୁ ସକାଳୁ ଲୋକମାନେ ବାହାରି ପଡ଼ିଥିଲେ ଜଙ୍ଗଲକୁ ଡାଳ ଆଣିବା ପାଇଁ କିମ୍ବା କାଠ ଆଣିବା ପାଇଁ।
Hello friends, welcome to our new vlog. So friends, ଆମେ ଆଜି ସକାଳୁ ସକାଳୁ ନଦୀକୁ ଆସିଛୁ ଭାରି। ଦେଖିବା ତୁମେ ନଦୀର ଦୃଶ୍ୟ, ଡଙ୍ଗା ଗୁଡ଼ାକ ପୁରା କୁହୁଡ଼ିରେ ପୁରା ଢାଙ୍କି ଦେଇଛି ପୁରା ପାହାଡ଼ଟାକୁ। ଆଉ ଦେଖନ୍ତୁ, ସୂର୍ଯ୍ୟ ପୁରା ନାଲି ହେଇକି, ପୁରା ନାଲି ପିଣ୍ଡା ହେଇକି ଅଛି। ହଁ, ବୁଢ଼ା ସବୁ କୋଉଠି ବାହାରିବ? କାତି ଛଡ଼େଇଛି। ହଁ ତ। ଅଜଗର ସାପ କାତି ଛଡ଼େଇଛି। ଦେଖନ୍ତୁ, କଟେଇ ନଦୀକୁ ଯଦି ଆସିବେ ସତର୍କ ହେଇନା। ଦେଖନ୍ତୁ, କାତି ଛଡ଼େଇଛି ବୁଢ଼ା ସାପ, ମାନେ ଅଜଗର ସାପ। ଏଇଟା ହେଉଛି ତାର କାତି। ଦେଖିକି ତା ସାଇଜଟା ବହୁତ ବଡ଼ ଦେଖିପାରୁଥିବେ କାତିର। ହେଲା, ଡରିକି କେହି ଆସିବେନି, ସତରେ ଗାଧିବେନି, ସତର୍କ ହେଇଯାଆନ୍ତୁ। କୁହୁଡ଼ିରେ କିଛି ଦେଖାଯାଉନି, ଏଠି ଡଙ୍ଗା ଚଲେଇନା ଯିବନି ଆଉ ସେ ପାଇବନି। ପୁରା ଅନ୍ଧାର ହେଇଗଲା ତ। ଦେଖନ୍ତୁ, କୁହୁଡ଼ି ଗୁଡ଼ାକ ପୁରା ପାଣି ଭଳିଆ ଯାଉଛି। ହେଲା ଭାଇ, କୁହୁଡ଼ି ଗୁଡ଼ାକ ପୁରା ଉଡ଼ି ଉଡ଼ି ଆସିଲାନି। ଦେଖୁନ, କିଛି ହିଁ ଦେଖାଯାଉନି। ସବୁଆଡ଼େ ପୁରା ତାର ପରପ ପୁରା ମାନେ ଛାଡ଼ି ସାରିଲାଣି। ଫ୍ରେଣ୍ଡସ୍, ଯାଉଛି ସେଇ ସାପ କାତିଟାକୁ ବାହାର କରିବୁ ପାଣି ଭିତରୁ। ଦେଖନ୍ତୁ, ଏଇଟା ଗୋଟେ ଅଛି ବାଡ଼ିଟେ, ସେଟାକୁ ଉଲିକି ନେଇକି ସେଟାକୁ ଯାଇକି ବାହାର କରିବୁ, ନହେଲେ କିଛି ଆଉ ଉପାୟ ନାହିଁ ନା। ଏ ଭାଇ, ହଉ ହେଇଗଲା। ଏଇନା କିଳା ଯାଉଛି ତମରି।
ଡରିକିନା ଆମେ ପାଣିକି ଓହ୍ଲଉନୁ ବୋଲେ ସେଟା ସାପଟେ ବୋଲି।
ଯାଉ ଯାଉ, ବାହାର କରିଦେଖା। ରୋ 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 ରୋ, ରେଡ଼ି। ଦେଖନ୍ତୁ, ସାପ କାତି କେମିତି ବାହାର କରୁଛନ୍ତି।
ବୁଢ଼ା ସାପ, ବୁଢ଼ା ସାପ କାତିଟା।
ଦେଖନ୍ତୁ, ସାପ କାତି ଅଜଗର ସାପର। ଏ ଅନୁସାରେ ସତର୍କ ହେଇକି ନଦୀକୁ ଆସନ୍ତୁ। ଏଇଠି ରଖ, ପକ ପକ ଦେଖେଇବନି। Oh my. ଦେଖିକି ଆସନ୍ତୁ। ଦେଖନ୍ତୁ, ସାପର କାତି ହେଲା ଉଳା ହେଇଛି ଏଇଟା। ଆସିକି ଯେତେବେଳେ ହେଲେ ବି ଦେଖିପାରିବେ। ସତର୍କ ହେଇଯାଆନ୍ତୁ ହେଲେ। ଆଉ ଇଏ ହେଉଛି ଅଜଗର ସାପର କାତି। ଦେଖନ୍ତୁ ତା ସାଇଜ କେତେ। ଜଙ୍ଗଲ ଦେଖ, ଜଙ୍ଗଲରେ ପ୍ରବଳ ଥିବେ ଅଜଗର ସାପ। ଏ ଅନୁସାରେ ଦେଖିକି ଜଙ୍ଗଲକୁ ଆସନ୍ତୁ। ଏ ଭାଇ, କିଛି ଦେଖାଯାଉନି। ନଦୀ ନାହିଁ କି ନାଳ ନାହିଁ, କିଛି ନାହିଁ। କିଛି ଦେଖାଯାଉନି।
ସେତେବେଳେ ଜଙ୍ଗଲ ଫଙ୍ଗଲ ଦେଖାଯାଉଥିଲା, ଏଇନେ ଆଉ କିଛି ଦେଖାଯାଉନାହିଁ।
ଗଛଟା ଟିକେ ଟିକେ ଦେଖାଗଲା, ନହେଲେ ପାହାଡ଼ଟା କିଛି ନାହିଁ।